Very good morning, children. Welcome you all to our today's class. ତେବେ ପିଲାମାନେ, ଗତ କ୍ଲାସ୍ରେ ଆମେ ନୂଆଖାଇ ପାଠଟି ଆରମ୍ଭ କରିଥିଲୁ, ଯାହାକୁ ତୁମମାନଙ୍କ ପାଇଁ ଲେଖିଛନ୍ତି ବିପିନ ବିହାରୀ ବିଶି। ଏହି ପାଠରେ ଆମେ ପଢ଼ିଲୁ ଯେ ପର୍ବପର୍ବାଣୀ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନରେ, ଆମର ବ୍ୟସ୍ତବହୁଳ ଜୀବନରେ ଆମ ମନରେ ଟିକେ ଆନନ୍ଦ ଭରିଦେବା ପାଇଁ ପର୍ବପର୍ବାଣୀର ଗୁରୁତ୍ୱ ରହିଛି। ଏହାଦ୍ୱାରା ଆମେ ଈଶ୍ୱରଙ୍କର ପାଖରେ ଧନ୍ୟବାଦୀ ହେବାର ସୁଯୋଗ ପାଇଥାଉ। ତା ସହିତ ଆମର ପରମ୍ପରା, ଆମ ରୀତିନୀତିକୁ ଆମେ ଭଲ ଭାବରେ ପାଳନ କରିଥାଉ। ପର୍ବପର୍ବାଣୀ ଆମ ମନରେ ଆନନ୍ଦ ଭରିଦିଏ, ଭାତୃଭାବ ଭରିଦିଏ, ସ୍ନେହ, ପ୍ରେମ ଆଉ କର୍ମ ତତ୍ପରତା ଭରିଦିଏ। ତେବେ ଏଇ ନୂଆଖାଇ ପର୍ବଟି ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନେ ପାଳନ କରନ୍ତି ଆଉ ଏହା ଏକ କୃଷିଭିତ୍ତିକ ପର୍ବ। ଯେମିତି ରଙ୍ଗର ପର୍ବ ହୋଲି, ଦୀପର ପର୍ବ ଦୀପାବଳି, ଠିକ୍ ସେହିପରି ନୂଆଖାଇ ପର୍ବଟି ଏକ କୃଷିଭିତ୍ତିକ ପର୍ବ, ଯାହାଦ୍ୱାରା ଆମର କୃଷକ ଭାଇ ଭଉଣୀମାନେ ଜମିର ପ୍ରଥମ ଫସଲକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ମା ବସୁମତୀକୁ ଧନ୍ୟବାଦ ଜଣାଇବା ପାଇଁ ଲକ୍ଷ୍ମୀ ଦେବୀଙ୍କ ପାଖରେ ନୂଆ ଧାନ, ନୂଆ ଚୂଡ଼ାକୁ ଅର୍ପଣ କରି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ନୂଆ ଲୁଗା ପିନ୍ଧନ୍ତି, ଘର ଦ୍ୱାର ସାଜସଜ୍ଜା କରନ୍ତି, ସବୁଆଡ଼ ସଫା କରନ୍ତି ଆଉ ସମସ୍ତେ ମିଶି ଏହି ପର୍ବଟିକୁ ଆନନ୍ଦରେ ପାଳନ କରନ୍ତି। ତେବେ ଚାଲ, ନୂଆଖାଇ ପର୍ବର ମୁଖ୍ୟତଃ କ'ଣ ରୀତିନୀତି ରହିଛି ସେସବୁ ବିଷୟରେ ଜାଣିନେବା। ତେବେ ପିଲାମାନେ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଉଥିବା ଏହି ନୂଆଖାଇ ପର୍ବଟି ଗଣେଶ ପୂଜା ପରେ ପରେ ପଡ଼ିଥାଏ। କୃଷକ ଭାଇ ଭଉଣୀମାନେ ତାଙ୍କର ଜମିର ପ୍ରଥମ ଫସଲକୁ ବସୁମତୀଙ୍କର ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ତାପରେ ପୂଜା ଅର୍ଚ୍ଚନା କରି ସମସ୍ତେ ଗୃହର ବଡ଼ ସାନ ମିଶିକି ଏହି ଚୂଡ଼ା ଆଉ ଧାନକୁ ଏକାଠି ଭୋଜନ କରନ୍ତି ଆଉ ଆନନ୍ଦ କରିକି ଈଶ୍ୱରଙ୍କ ପାଖରେ ଧନ୍ୟବାଦ ଜଣାନ୍ତି। ତାଦ୍ୱାରା କୃଷକ ଭାଇ ଭଉଣୀମାନେ ଆମକୁ ଶିଖେଇଛନ୍ତି ଯେ ସବୁ କାର୍ଯ୍ୟର ପ୍ରଥମରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତେବେ ସେଇଦିନ କ'ଣ କ'ଣ ସେମାନେ ରୀତିନୀତି ପାଳନ କରନ୍ତି? ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରନ୍ତି ଆଉ ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆମାନେ ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। କେତେ ଆନନ୍ଦ ଲାଗୁଥିବ ନା ପୂଜା ସମୟରେ ନୂଆ ସଜବାଜ, ଘର ଦ୍ୱାରରେ ସାଜସଜ୍ଜା, ସବୁଆଡ଼ ସଫାସୁତୁରା, ଆଉ ଆମର ବିଦେଶରେ ରହୁଥିବା ବନ୍ଧୁମାନେ ବି ଘରକୁ ଆସିଯାଇଥିବେ। କେତେ ଆନନ୍ଦ ମହୋତ୍ସବର ସମୟ ହେଇଥିବ। ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଆଉ ଚୂଡ଼ା, ପୁଣି ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପ୍ରଥମେ ଆଗେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ, ତାପରେ ଧାନ କେଣ୍ଡା, ଚୂଡ଼ା ଆଉ ପିଠାପଣା ଦେବୀଙ୍କୁ ଅର୍ପଣ କରାଯାଏ। ଆଉ ପୂଜା ସମୟ, ତେଣୁ ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ଆଉ ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ବି ସବୁଆଡ଼ ଦୁଲୁକି ଉଠୁଥାଏ। କେତେ ଉତ୍ସବ ମୁଖର ହେଇଥାଏ ପୁରା ପରିବେଶଟି। ପୂଜା ଶେଷ ପରେ ଘରର ସମସ୍ତେ ଏକାଠି ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗା ହେଇଥିବା ଭୋଗ, ଯେଉଁଥିରେ କ'ଣ ଥାଏ? ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଆଉ କଦଳୀ ମିଶାଇ ପ୍ରସ୍ତୁତ ହେଇଥାଏ ପ୍ରସାଦ। ସେଇ ପ୍ରସାଦକୁ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରରେ ବଢ଼ାଯାଏ ସେଇ ପ୍ରସାଦ ଆଉ ସମସ୍ତେ ଏକାଠି ବସି ଖାଆନ୍ତି। ଦେଖ, ପୂଜା କରାଯାଉଛି, ତାପରେ ସମସ୍ତଙ୍କୁ ଏକାଠି ପତ୍ରରେ ବଢ଼ା ହେବ ସେଇ ପ୍ରସାଦ, ଯେଉଁ ପ୍ରସାଦରେ କ'ଣ ମିଶିଥାଏ? ନୂଆ ଚୂଡ଼ା, ଘିଅ, ମହୁ, ଗୋରସ ହେଲା ଦୁଧ, ଗୁଡ଼, କଦଳୀ ମିଶାଇ ଚକଟା ହେଇ ନୂଆ ପ୍ରସାଦ ହେଇଥାଏ, ଯାହାକି ଦେବୀଙ୍କୁ ଅର୍ପଣ ହେଇଥାଏ। ତା ସହିତ ମଧ୍ୟ ଆହୁରି କ'ଣ ହେଇଥାଏ ଜାଣିଛ? ପିଠା, କ୍ଷୀରି, ମିଠା, ଭଳିକି ଭଳି ଡାଲି, ତରକାରୀ ମଧ୍ୟ ହେଇଥାଏ। ଆଉ ଏଇ ସବୁକୁ ମିଶିକି ସମସ୍ତେ ଆନନ୍ଦରେ ଖାଆନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ପଶ୍ଚିମ ଓଡ଼ିଶାରେ ପ୍ରଣାମ କରିବାକୁ ବା ନମସ୍କାର କରିବାକୁ ଜୁହାର ବୋଲି କହନ୍ତି। ଆଉ ସେଇ ଜୁହାରଟିକୁ ନୂଆଖାଇ ଜୁହାର କୁହାଯାଇଥାଏ। ବଡ଼ମାନେ ଖାଇସାରିଲା ପରେ ସମସ୍ତେ ମିଶି ଆନନ୍ଦ ଉପଭୋଗ କରନ୍ତି। ତାପରେ ଆରମ୍ଭ ହୁଏ ମଜା କରିବାର ପର୍ବ। କ'ଣ କହିଲ? ଝିଅ ବୋହୂମାନେ ପୁରା ନୂଆ ଲୁଗା ପିନ୍ଧି ବାହାରି ପଡ଼ନ୍ତି ଗାଁରେ ବୁଲିବା ପାଇଁ। ଘର ଘର ବୁଲି ବଡ଼ମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରନ୍ତି। ଆଉ ଏହାକୁ କୁହାଯାଏ ନୂଆଖାଇ ଭେଟ ଭାଟ। ଘରର ଘର ଘର ବୁଲି, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଲା ବେଳେ ବୁଢ଼ାବୁଢ଼ୀ ଲୋକମାନେ ଖୁସି ହୋଇ ସେମାନଙ୍କୁ ପଶ୍ଚିମ ଓଡ଼ିଶା ଭାଷାରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ତାଙ୍କର କହିବା ଶୈଳୀ କେତେ ସୁନ୍ଦର, କେତେ ମିଠା। ସେଇ ପ୍ରକାରେ ସେମାନେ କହନ୍ତି, ଯଦି ଆମେ ବଞ୍ଚିଥିବା ପୁଣି ଆର ବର୍ଷକୁ ଆମେ ଆଉଥରେ ଭେଟ ହେବା। ଏହି ପର୍ବରେ ବୁଢ଼ାବୁଢ଼ୀମାନଙ୍କ ଠାରୁ ଆରମ୍ଭ କରି ପିଲାମାନେ ସମସ୍ତେ ମନ୍ଦିରକୁ ବି ଯାଆନ୍ତି ଆଉ ଦେବୀଙ୍କୁ ଦର୍ଶନ କରିକି କ'ଣ ପ୍ରାର୍ଥନା କରନ୍ତି ଯେ ଖରିଫ ଫସଲ ଆଉ ରବି ଫସଲର ଯେଉଁ ଉତ୍ପାଦନ ହେଉଛି ତାହା ଆହୁରି ବଢ଼ୁ ଆଉ ସଂସାରରେ କେହି ଭୋକ ଶୋଷରେ ରହନ୍ତୁନି। କାରଣ କୃଷକ ଭାଇ ଭଉଣୀମାନେ ସେମାନଙ୍କର କାମ ହେଲା ଚାଷ କରିବା, ଫସଲ ଉତ୍ପାଦନ କରିବା। ତେଣୁ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମ ଜମିରେ ପ୍ରଚୁର ଫସଲ ହେଉ, ଯାହାଦ୍ୱାରା କି ଆମେ ଲୋକମାନଙ୍କର ଭୋକ ମେଣ୍ଟାଇ ପାରିବା। ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସରେ ସମସ୍ତେ ମାତିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଆଉ ଖିଆପିଆରେ ସେଇ ଦିନ ଗୁଡ଼ିକ ତାଙ୍କର ବହୁତ ଭଲ ଭାବରେ କଟେ। ତାପରେ କ'ଣ କରନ୍ତି? ଏଇ ପର୍ବରେ ବିଶେଷ ଭାବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାଜା ବଜେଇ ନାଚ ଗୀତ କରିବାକୁ ପସନ୍ଦ କରିଥାନ୍ତି ଆଉ ବହୁତ ଆନନ୍ଦର ସହ, ଉଦ୍ଦୀପନାର ସହ, ଆଗ୍ରହର ସହ ସେମାନେ ପାଳନ କରନ୍ତି। କାରଣ ଖୁସି ମନରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ଯେ ପ୍ରଭୁ, ତୁମେ ଏତେ ଆଶୀର୍ବାଦ କଲ ଯେ ଆମର ଜମିରେ ଏତେ ସୁନ୍ଦର ଫସଲ ହେଇପାରିଲା। ନୂଆଖାଇ ପର୍ବ ହେଉଛି ସାମାଜିକ ଆଉ କୃଷିଭିତ୍ତିକ ପର୍ବ। ସାମାଜିକ କାହିଁକି ନା ସମସ୍ତେ ମିଳିମିଶିକି ଏହି ସମୟରେ ଯିଏ ଯେଉଁଠି ଥାଆନ୍ତି ନିଜ ଘରକୁ ଫେରି ଆସନ୍ତି ଆଉ ସମସ୍ତଙ୍କ ସହିତ ମିଶିକି, ଦେଖ ସେମାନେ ଯାଉଛନ୍ତି ଗାଁରେ ସାରା ମୁରବୀମାନଙ୍କୁ ବୁଲି ବୁଲି ପ୍ରଣାମ କରୁଛନ୍ତି। ତେଣୁ ସମାଜରେ ସମସ୍ତଙ୍କ ସହିତ ଗୋଟିଏ ଭଲ ଭାବର ଆଦାନ ପ୍ରଦାନ ହେଇପାରୁଛି। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ହୁଏ ଆଉ ଯିଏ ଯେଉଁଠି ବି ଥାଆନ୍ତି ସମସ୍ତେ ଘରକୁ ଆସନ୍ତି। ପର୍ବର ବିଶେଷତ୍ୱ ହେଲା ଜନସାଧାରଣଙ୍କୁ ସାମାଜିକ ବନ୍ଧନରେ ବାନ୍ଧିକି ରଖିବ। ଭାବିଲ ପିଲାମାନେ, ଯଦି ତୁମକୁ ନେଇକି ଗୋଟେ ଜଙ୍ଗଲ ଅଞ୍ଚଳରେ ଏକଲା ଛଡ଼ାଯିବ, କେତେ ଅସୁବିଧା ଲାଗିବ ନା? ଆମେ କାହା ସାଙ୍ଗେ କଥା ହେବା, କାହା ସାଙ୍ଗରେ ମିଶିକି ରହିବା, କାହା ପାଖରେ ମନର କଥା କହିବା? ତେଣୁ ଆମେ ସମାଜରେ ଅଛୁ, ସମସ୍ତଙ୍କ ସାଙ୍ଗରେ ସାହି ପଡ଼ିଶା ମିଶିକି ରହିଛୁ। ଆମର ଅସୁବିଧା ସମୟରେ ଆମକୁ ଅନ୍ୟମାନେ ସାହାଯ୍ୟ କରୁଛନ୍ତି, ଆମେ କାହାର ଅସୁବିଧାରେ ଠିଆ ହେଇପାରୁଛୁ। ତେଣୁ ଏଇ ସାମାଜିକ ଭାବଟି ଆମ ଭିତରେ ବଢ଼େଇବା ପାଇଁ ଏଇ ପର୍ବପର୍ବାଣି ଆମକୁ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ। ସମସ୍ତେ ସମସ୍ତଙ୍କ ସୁଖ ଦୁଃଖ ବୁଝନ୍ତି, କିଏ କାହାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଏଇଟାକୁ କହନ୍ତି ମାନବିକ ଗୁଣ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସୁଖରେ ଖୁସି ହେବା, ଅନ୍ୟର ଦୁଃଖ ସମୟରେ ତାକୁ ସାହାଯ୍ୟ କରିବା, ଭ୍ରାତୃତ୍ୱ ଭାବ, ଭାଇଚାରା ଭାବ ଆମ ଭିତରେ ବଢ଼ାଏ ସବୁ ପର୍ବପର୍ବାଣି। ଜାତି ଅଜାତି, ଉଚ୍ଚ ନୀଚ ଭାବ ସବୁ ଆମ ମନରୁ ଦୂର ହେଇଯାଏ। ସମସ୍ତ ମିଳିମିଶି ଏକାଠି ପର୍ବଟିକୁ ଆନନ୍ଦରେ ପାଳନ କରନ୍ତି। ଆମର ବ୍ୟକ୍ତିଗତ ଆଉ ସାମାଜିକ ଜୀବନରେ ସଦ୍ଭାବନା ପୁରି ଉଠେ ଆଉ ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବା ଦିଗରେ ଏ ପର୍ବପର୍ବାଣି ଆମକୁ ସାହାଯ୍ୟ କରେ। ତେବେ ପିଲାମାନେ, ଆମେ ପଢ଼ିଲୁ ଯେ ନୂଆଖାଇ ଏକ ସାମାଜିକ ପର୍ବ ଆଉ କୃଷିଭିତ୍ତିକ ପର୍ବ। ଏହି ପର୍ବରେ କୃଷକ ଭାଇ ଭଉଣୀମାନେ ଜମିର ପ୍ରଥମ ଫସଲକୁ ମା ବସୁମତୀଙ୍କୁ ଧନ୍ୟବାଦ ଜଣାଇ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ତାପରେ ସମସ୍ତେ ମିଶିକି ଖାଆନ୍ତି। ତେଣୁ ଏହି ପର୍ବ ଆମକୁ ଶିଖାଏ ଆମେ ମଧ୍ୟ ସବୁ କାର୍ଯ୍ୟର ଆରମ୍ଭରେ ଈଶ୍ୱରଙ୍କର ଆରାଧନା କରିବା। ଆଉ ପର୍ବପର୍ବାଣିର ବିଶେଷତ୍ୱ ହେଉଛି ଆମ ଭିତରେ ଭାଇଚାରା ବଢ଼ିବ, ସଦ୍ଭାବନା ବଢ଼ିବ, ସାମାଜିକ ଭାବ ବଢ଼ିବ। ତେବେ ପିଲାମାନେ, ପାଠଟିକୁ ଭଲ ଭାବରେ ପଢ଼ିଥିବ। ଆମେ ଏଇ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଗକୁ ଆଲୋଚନା କରିବା। ଆଜି କ୍ଲାସ୍ଟିକୁ ଏଇଠି ରଖିବା। Bye bye.